ଜଗତରେ ଖୋଜୁଛି, ମ୍ୟାଡାମ ଆସି ଏଇଠି ବସିଛନ୍ତି। କଣ କରୁଛ?
କଣ ହେଲା?
କଣ ହେଲା ମାନେ? ଏସବୁ କଣ? ସବୁ ଖାଲି ପଡିଛି, କିଛି ସଜାସଜି ନାହିଁ। ଏସବୁ କଣ? ଘରଟା ବନାଇଛୁ କଣ ଖାଲି ଏମିତି ପଡିବା ପାଇଁ? ଏତେ ପଇସା ଦେଇକି ଘରଟା କରାହେଲା, କଣ ଖାଲି ଏମିତି ପକେଇବ ବୋଲି? ଆସିଲେ ଇଆଡେ ଆସ।
କଣଟା?
ଆସ ଆସ, ଇଆଡେ ଆସ, ଚାଲ ଚାଲ ଚାଲ।
କହିଲ, କଣ ସଜେଇବି? କଣ?
କଣ ସଜେଇବ ମାନେ ଇଏ ସବୁ କଣ?
ହଁ।
ଇଏ ସବୁ ଘର କଣ? ଇଏ ଖାଲି ପଡିଛି, ଖାଲି ଏମିତି ପଡିଛି, ଇଏ କଣ?
ରଖିବି କଣ? ରଖିବି କଣ?
ରଖିବ କଣ ମାନେ? ଘରକୁ କିଛି ନାହିଁ?
ନାଇଁ, ଘରେ କିଛି ନାହିଁ।
ନାହିଁ ତ?
ନାଇଁ, କିଛି।
ଆଉ ତମକୁ ତ ଯେତେବେଳେ ଯୁଆଡେ ନେଇକି ଯିବି, ଖାଲି ତ ପଇସା ସରିଗଲା ଆଉ।
ହଁ।
ହଉ ଚାଲ ବାହାର, ଏବେ ବାହାର, ମୁଁ ତମକୁ ସନ୍ଧ୍ୟାବେଳେ ନେଇକି ଯିବି।
ଏବେ ବାହାରିବି ତ ମତେ ସନ୍ଧ୍ୟାବେଳେ ନେଇକି ଯିବ।
ମାନେ ଏକା କଥା, ଏବେ ବାହାର, ଏବେ ଯିବା। ଆଉ ବାହାର, ଜଲ୍ଦି ବାହାର, ତତ୍ପର ହବ।
ଯିବା।
ଚଟପଟ ଯାଇକି ଦୌଡ଼ି ଦୌଡ଼ି ଯିବ, ଚାଲି ଚାଲିକି ଆସିବ, ଜଲ୍ଦି ଜଲ୍ଦି।
ଚାଲ, ମୁଁ ରେଡି ହେଇକି ଆସେ। ହଁ, ଯିବା। ଦେଖିଲ, ମୁଁ ରେଡି ତ?
ଆରେ ବାଃ, ପୁରା ରେଡି। ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ, ଯାଇଛି ଘର ପାଇଁ ବହୁତ ଜିନିଷ କିଣିବା।
ମୋତେ ତ ଇଚ୍ଛା ହେଉଛି ସବୁ କିଛି ନେଇଯିବା ପାଇଁ। ଖାଲି ପଚାରିବା କେତେ କ'ଣ ପ୍ରାଇସ୍ ଅଛି, ସେଇ ହିସାବରେ ଡିସାଇଡ଼୍ କରିବା। ଦେଖିଲ, ଭଗବାନ ଜାଣିଛି, 4299ଟା ଅଛି। ଡିସକାଉଣ୍ଟ କ'ଣ ଅଛି ତାଙ୍କୁ ପଚାରିଲେ ସେ କହିବେ। Wow, robot!
Automatic ହଉଛି ନା ମୁଁ କରୁଛି ଏଇଟା?
ନା ନା, ଏଇଟା ମୁଁ କରୁଛି। ଏଇଟା ହେଉଛି, ଦେଖ, ଏଇଟା ହେଉଛି ବାପା, ଆଉ ଏଇଟା ହେଉଛି ତା ନେକ୍ସଟ ପିଢ଼ି, ଠିକ୍ ଅଛି। ଗୋଟେ ବାପା ତା ଲାଇଫ୍ର ସବୁ କିଛି ସାରିଲା ପରେ ତା ନେକ୍ସଟ ପିଢ଼ି ବଢ଼ୁଛି, ଠିକ୍ ଅଛି। ତା ବାପା ତା ଜୀବନରେ ଯାହା ବି ଇନକମ୍ କରିଥାଏ, ସେ ସବୁ କିଛି ସାରେ ତା ନେକ୍ସଟ ପିଢ଼ି ପାଇଁକା। ନେକ୍ସଟ ପିଢ଼ି ପାଇଁକା କଲା ପରେ ନେକ୍ସଟ ପିଢ଼ି ତା ନେକ୍ସଟ ପିଢ଼ି ପାଇଁକା କରିବ, ବୁଝିପାରୁଛନ୍ତି ତ? ଦେଖିଲ, କେତେ ସୁନ୍ଦର ହେଇଛନ୍ତି କୃଷ୍ଣ, ଜଗନ୍ନାଥ, କାଳିଆ ପ୍ରଭୁ, କେତେ ସୁନ୍ଦର ହେଇଛନ୍ତି ଦେଖିଲ। ମାନେ ଏଇଥିରେ ମୁଁ ତ କୃଷ୍ଣଙ୍କୁ ଦେଖୁଛି, ଏଥିରେ ମୁଁ କାଳିଆ ଠାକୁରଙ୍କୁ ଦେଖୁଛି, ଏଥିରେ ସବୁ ଠାକୁର ଯେମିତି ଲାଗୁଛନ୍ତି ପୁରା ସଂସାର ହିଁ ଏଇ ଫଟୋରେ ଅଛନ୍ତି, ଏଇ ମୂର୍ତ୍ତିରେ। ରୁମ୍ ଡେକର ଲାଇଟ୍।
ବହୁତ ବଢିଆ ଲାଗୁଛି।
ଆରେ, ସେନ୍ସର।
ସେନ୍ସର ଲାଗିଛି, ବସ୍ ଛୁଇଁ ଦେଲେ ଜଳୁଛି।
ଆଉ ଏଇଟା ଆଉ ଟଚ୍ କରିନାହାନ୍ତି ବୋଧେ।
ବସ୍ ହାତ ଲଗେଇଲେ ଜଳୁଛି।
ହଁ, ସେନ୍ସର ଲାଇଟ୍।
କଲର ବି ଅଛି, ମଲ୍ଟି କଲର ବି ଅଛି।
ଏତେ କମ୍ ଏଇଟା ଜଳିଲା, ଜଳିଲା ପୁରା, ମୁଁ ଜାଣିପାରୁନଥିଲା। ହଁ, ଏଇଟା ବି ଜଳିଲା।
ଯେତେ ଟଚ୍ କରିବେ, ବସ୍ ଆପଣ ଟଚ୍ କଲେ ଲାଇଟ୍ ଚେଞ୍ଜ ହେଇଯାଉଛି, ଦେଖନ୍ତୁ।
ଜଗନ୍ନାଥ ବାବା, କୃଷ୍ଣଙ୍କ ଫଟୋ, ପ୍ରଭୁ। ଆସ, ଆଗ ମୁଁ ଡିସାଇଡ୍ କରେ କୋଉ ପଟଟା ବୁଲିବା। ଯୁଆଡ଼କୁ ବି ଦେଖ, ସିଆଡ଼ୁ ଇଚ୍ଛା ହେଉଛି କିଣିବା ପାଇଁ। ଇଆଡ଼େ ଆସ ତ। ଦେଖିଲ, କେତେ ସୁନ୍ଦର ହେଇଛି ସବୁ ଜିନିଷ। ଲାଫିଂ ବୁଦ୍ଧ। ଆଉ ରେଟ୍ଟା କ'ଣ ଅଛି? 150 ଟଙ୍କା ମାତ୍ର। ସେପଟେ ସାଇବାବାଙ୍କ ମୂର୍ତ୍ତି, ଆମେ ସେପଟେ ବୁଲିକି ଦେଖି। କି ସୁନ୍ଦର ହେଇଛି। ତମେ ତ କହିଛ। ୱାଓ, କୃଷ୍ଣା। ବାସ୍, କଲରଟା ଯଦି ବ୍ଲାକ୍ କଲର ହେଇଥାନ୍ତା କୃଷ୍ଣଙ୍କର, କେତେ ସୁନ୍ଦର ଲାଗିଥାନ୍ତେ ନା? କୃଷ୍ଣା। ଆସ ତ, ପରଫେକ୍ଟ ଲୋକେସନ ହେଇଛି, ମାନେ ଗିଫ୍ଟ ପାଇଁ ପରଫେକ୍ଟ ଲୋକେସନ। ଭଲ। ଆରେ, ଠିକ ଆସିଲ, ଦେଖିଲ।
ଆରେ ବାह, କେତେ ରିଅଲ ଗୋଲାପ ଭଳିଆ ଲାଗୁଛି।
ଦେଇଦଉନ ମତେ। ବଟ୍ ନାଇଁ, ଏଇଟା ରିଏଲ ଗୋଲାପ ତ ନାହିଁ, ପ୍ଲାଷ୍ଟିକ, କିନ୍ତୁ କେହି କହିବେନି।
କିନ୍ତୁ ଯିଏ ଦେଖିବ ରିଅଲ ଗୋଲାପ ବୋଲି।
ହଁ, କେତେ ସୁନ୍ଦର ଲାଗୁଛି। ଦେଖ, ଏଇଟା କେତେ ସୁନ୍ଦର ବେସ୍ରେ ଏଇଟା ରଖିଛ।
ମୁଁ ଦେବିନି, ବ୍ୟସ୍ତ ନାହିଁ।
ହୁଁ, ମୁଁ ନେଇଯିବି, ତମେ ଦବନି କଣ? ବାହାଘର ଏତେ ବର୍ଷ ପରେ ଆଉ ଆନିଭର୍ସରୀ ଗିଫ୍ଟ ଦିଆଯାଏନି, ନେଇଯାଆନ୍ତି ତ ମୁଁ ନେଇଯିବି।
ଗୁଡ୍।
ଚାଲ।
କ୍ୟାମେରା ତ ମୋ ହାତରେ।
ଚାଲ।
ହାତରେ କଣ?
ନା, ମୋ ହାତରେ ବି ଗୋଟେ କ୍ୟାମେରା ଅଛି। ଟାଇମର କ୍ୟାମେରା, ଟାଇମର କ୍ୟାମେରା।
ଏଟା ଟାଇମ୍ ମେସିନ୍ କି?
ଟାଇମ୍ ମେସିନ୍, ମୋ ଟାଇମର କ୍ୟାମେରା। ଓ ବା!
ଏଇଟା ତ ସତ କ୍ୟାମେରା ହେଇଗଲା ତାହେଲେ।
ଆରେ ବାह!
ଏଇଟା ତମ ପାଇଁ ବଢିଆ ହେଇଛି।
ହଁ।
ତାହେଲେ ଏ ସବୁ ଛୋଟ ଛୁଆଙ୍କର ଫେଭରେଟ୍। ଏଟା କୋଉଠୁ ପାଇଲେ?
ଯୋଉଠି ପାଇଲେ, ବହୁତ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ହେଇଛି। ଏସବୁ ସିରାମିକ ଆଇଟମ୍।
ହଁ।
ଆରେ ବାह, ମୁହଁଟା ତ ମସ୍ତ ଲାଗୁଛି।
ହୁଁ, ସବୁ ଜଣ ଦେଖେଇ ଦିଅ ଟିକେ ଉପରେ ଯେତେକ ଅଛି। କିଛି କନେକ୍ସନ ଦିଆହେଇଛି ତ କିଛି କନେକ୍ସନ ଦିଆ ହେଇନି ତାଙ୍କର।
ଏଇଟା ବହୁତ ବଢିଆ ଲାଗୁଛି, ବଢିଆ ଲାଗୁଛି।
ୱାଓ, କେତେ ସୁନ୍ଦର ହେଇଛନ୍ତି ଦେଖିଲ। ଏଇଟା ବି କେତେ, ଏଠି ଦେଖିଲ, ଏଠି ଦେଖିଲ, କେତେ ସୁନ୍ଦର ଲାଗୁଛନ୍ତି।
ଏଇଟା ଆକ୍ଚୁଆଲି ଘରେ ରଖିଲେ ବହୁତ ସୁନ୍ଦର।
ଶୁଭ ବି।
ଗଣପତି ଦେଖ।
ୱାଓ।
ପୁଣି ଆର ବର୍ଷ ଆସିବେ।
ହୁଁ, ଏମିତି ନର୍ମାଲି ବି ନେଇକି ତ ପୂଜା କରିହବ ନା?
ହଁ, ପୂଜା ବି କରିପାରିବ, ଘରେ ରଖି ପାରିବ।
ଏପଟେ ଦେଖ ତ, ମତେ ଦେଖିଲ। ପ୍ରାଇସଟା ଲୁଚେଇଦବା। ଓ ମା, କୃଷ୍ଣଙ୍କ ବଂଶୀଟା କରିଦେଲା।
କୃଷ୍ଣଙ୍କୁ ଠିକ ସେ ଧରନା ବୋଲି କୃଷ୍ଣ କହିଲେ ଗୋଟେ ଭଲସେ ଧର।
କେତେ ସୁନ୍ଦର ଲାଗୁଛନ୍ତି ଦେଖିଲ, ଗାଈ ସହିତ ଶ୍ରୀକୃଷ୍ଣ। ଯୋଉମାନେ ବି ଜନ୍ମାଷ୍ଟମୀ ପୂଜା କରୁଥିବ, ଏଠୁ ନେଇଯାଅ, ବେଶୀ ବି କଷ୍ଟ ନାହିଁ। ପ୍ରଭୁ।
ଏପଟେ ଦେଖ।
ସବୁଆଡ଼େ ଏତେ ଭଲ ଭଲ ଗିଫ୍ଟ ଯେ ମୁଁ କୋଉଟା ଦେଖିବି, କୋଉଟା ନେବି, ସବୁ କିଛିରେ ମୁଁ କନଫ୍ୟୁଜ ହେଇଯାଉଛି ବା।
ଏଇଟା ଘରେ ଲଗେଇଲେ ବହୁତ ବଢିଆ ଲାଗିବ।
ଭଲ ଲାଗେ। ଏଇଟା ଦେଖିଲ, ଭଲ ଲାଗେନି? କେତେ ସୁନ୍ଦର ଲାଗୁଛି। ୱାଓ, ଆରେ ଏଇଟା ପିମ୍ପିଟା ଦେଖ, ଦେଖ, ଆ ଦେହରେ ପଇସା ବି ପକେଇ ପାରିବ।
ଏଇଟା ଆମ ପୁଅର ପିଗି ବ୍ୟାଙ୍କ ହେଇଯିବ।
ପିଗି ବ୍ୟାଙ୍କ ହେଇଯିବ।
ୱାଓ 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 ୱାଓ! କୁକୁର ଆକ୍ଚୁଆଲି ଯୋଉ କହନ୍ତିନି ଘରର ଜଗନ୍ତି କୁକୁର ହେଲେ ସେଫ୍, ତ ଆ ଭିତରେ ହିଁ ପଇସା ରଖାହବ, କେହି ନେବେ ହିଁ ନାହିଁ। ବାପା। ଓମ୍ ସାଇ। କେତେ ସୁନ୍ଦର ଲାଗୁଛି। ବହୁତ ଲୋକ, ସମସ୍ତେ ଆମ ପରି ବହୁତ ଲୋକ ଅଛନ୍ତି ଯୋଉମାନେ ସାଇବାବାଙ୍କୁ ବହୁତ ମାନନ୍ତି। ସେମାନେ ପକ୍କା ସାଇବାବାଙ୍କୁ ଦେଖିକିରି କିଛି ତ କହିବ। ସାଇବାବାଙ୍କୁ ଯୋଉମାନେ ପସନ୍ଦ କରୁଛ ବା ଯୋଉମାନଙ୍କୁ ମାନୁଛ ବାବାଙ୍କୁ।
ଆକ୍ଚୁଆଲି
ହଁ, ସତ କଥା। ମୁଁ କୋଉଟା ଦେଖିବି, ମୁଁ କୋଉଟା ଆପଣମାନଙ୍କୁ ଦେଖେଇବି, କୋଉଟା ମୁଁ ନିଜେ ନେବି, ମୁଁ ନିଜେ ବି କନଫ୍ୟୁଜ।
ଅଛି କି ଆପଣଙ୍କୁ ଲାଗିବ ସବୁ ଗୋଟେ।
ଚିରାଗ, ଇ କୁନି ଚିରାଗ, ଇ ମାମା ସ୍ୱରା, ମାନେ ଆପଣମାନଙ୍କ ଭୁବନେଶ୍ୱର ବୋହୂ ମୁଁ। ଓ ୱାଓ!
ବହୁତ ସୁନ୍ଦର ଲାଗୁଛି।
ମୁଁ ତ ଏତେ ଜିନିଷ କୋଉଟାକୁ ଦେଖିବି, କୋଉଟାକୁ ଦେଖିବିନି, ମୁଁ ଜାଣି ହିଁ ପାରୁନି। ବାସ୍ ମତେ ଲାଗୁଛି ସବୁ କିଛି ମତେ ପସନ୍ଦ ହଉଛି।
ଏଟା ହେଲା ଚିରାଗର ଇ ଫର ଏଲିଫ୍ୟାଣ୍ଟ।
ହଁ, ଚିରାଗ, ଇ ଫର ଏଲିଫ୍ୟାଣ୍ଟ। ଏଇଟା ଦେଖ। ଟିଂ ଟିଂ ଡଙ୍ଗ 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 ଡଙ୍ଗ। ଛୋଟ ଛୋଟ ଗିଫ୍ଟ କରିବା ପାଇଁ କେତେ ସୁନ୍ଦର ହେଇଛି କିଲୋ।
ଏଟା ତିନି ଗାନ୍ଧୀଙ୍କର, ମୁଁ ଶୁଣିଥିଲି ବନ୍ଦର ଥିଲେ।
ଆକ୍ଚୁଆଲି ଏଇଟା ହଉଛି ମୁଁ ଖରାପ କଥା କହିବିନି କି ମୁଁ ଖରାପ କଥା ଶୁଣିବିନି କି ମୁଁ ଖରାପ କଥା ଦେଖିବିନି। ମୁଁ ବାସ୍ ଚିନ୍ତା କରିବି, ଖରାପ କହିବି ନା ଭଲ କହିବି।
ଚାରି ଜଣ ଯାକ ଏଇଆ ହିଁ ଚିନ୍ତା କରୁଛନ୍ତି। ଇଏ ଚିନ୍ତା କରୁଛି ମୁଁ କହିବି ନା ନାହିଁ, ଇଏ କହୁଛି ମୁଁ ଦେଖିବିନି, ଇଏ କହୁଛି ମୁଁ ଶୁଣିବିନି, ଇଏ କହୁଛି ମୁଁ କହିବିନି।
ମୁଁ ତ ତିନିଟା ଶୁଣିଥିଲି, ଏଟା ପୁଣି କଣ? ଇଏ କହୁଛି ମୁଁ ଅଧା ଶୁଣିବି, ଅଧା ଶୁଣିବିନି।
ନା, ଇଏ ଆକ୍ଚୁଆଲି ଭାବୁଛି ସବୁ କିଛି, କଣଟା କରିବ କିଛି ଡିସିସନ ନେଇପାରୁନି। ଇଏ ହଉଛି 4 ନମ୍ବର।
ଆମେ ତ ଆଣିଲୁ, ଆପଣମାନେ କେବେ ଆସୁଛନ୍ତି ଏଠୁ ଗିଫ୍ଟ ନେବା ପାଇଁ? ବହୁତ କମ୍ ଟଙ୍କା, ମାନେ ଏତେ ବି କଷ୍ଟ ନାହିଁ, ଏତେ ସୁନ୍ଦର ହେଇଥିଲା, ଏତେ ବି କଷ୍ଟ ନାହିଁ। ଆପଣମାନେ ଆସନ୍ତୁ, କମେଣ୍ଟ କରିବେ କିଏ କିଏ ଆସି ବୁଲିକି ଯାଇଛନ୍ତି ବା ଆସୁଛନ୍ତି। ହଁ, ବାଏ।